ମୁଁ ମାମୁନ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଓଡ଼ିଆ ଲାଇଫଷ୍ଟାଇଲ୍ ଆଣ୍ଡ ଥଟ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ଆଉ ଭାବୁଛି ତ ଆପଣମାନେ ବହୁତ ଭଲରେ ଥିବେ, କାହିଁକି ନା ଆପଣମାନେ ସମସ୍ତେ ତ ଜାଣିଛନ୍ତି ଏବେ ଲକଡାଉନ୍ ଚାଲିଛି, ନିଶ୍ଚିତ ଭାବେ ସେଫ୍ ଥିବେ। ମାନେ ମୁଁ ସେତିକି ଆଶା କରୁଛି ଆଉ ଭଗବାନଙ୍କ ପାଖରେ ସେତିକି ବି ଡାକୁଛି। ଆଉ ମୁଁ ବି ଏଠି ବହୁତ ଭଲ ଅଛି। ଆଉ ଆକ୍ଚୁଆଲି ମାନେ ଆମେ ଏଇଥିପାଇଁ କି ଭଲ ଅଛି କି ଆମମାନଙ୍କ ପାଇଁ ମାନେ ବହୁତ ଡକ୍ଟର୍ସ, ବହୁତ ହେଲ୍ଥ ୱାର୍କର୍ସ ଆମମାନଙ୍କ ପାଇଁ ସେମାନେ କାମ କରୁଛନ୍ତି। ମୁଁ ତ ମାନେ ପୂର୍ବ ବ୍ଲଗ୍ରେ ମୁଁ କହିଥିଲି, ହିନ୍ଦୀ ବ୍ଲଗ୍ରେ ମୁଁ କହିଥିଲି ଆଉ ଓଡ଼ିଆ ବ୍ଲଗ୍ରେ ବି ମୁଁ କହିଥିଲି, ତ ଆପଣମାନେ ତ ଦେଖିଥିବେ। ଏଇଟା ମୁଁ କୌଣସି ବ୍ଲଗ୍ ନେଇକି ଆଜି ଆସିନି, ଏମିତି ଜଷ୍ଟ ଭାବିଲି କଥା ହେଇଯିବା ଟିକେ। ଆପଣମାନେ କେମିତି କ'ଣ ଟାଇମ୍ ସ୍ପେଣ୍ଡ କରୁଛନ୍ତି କ'ଣ ନାହିଁ ମୋତେ ଜଣେଇବେ, ଆଉ ମୁଁ କେମିତି ଟାଇମ୍ ସ୍ପେଣ୍ଡ କରୁଛି ମୁଁ ଆପଣମାନଙ୍କୁ ଜଣେଇବି ମାନେ ମୋ ଏଇ ଚ୍ୟାନେଲ୍ ମାଧ୍ୟମରେ। ତ ଆପଣମାନେ ସମସ୍ତେ ଜାଣିଥିବେ କି ବହୁତ ଲୋକ ମାନେ ଭାବୁଛନ୍ତି ଲକଡାଉନଟା ମାନେ ଆଉ ଯେଉଁ ସେଲ୍ଫ କ୍ୱାରେଣ୍ଟାଇନ୍, ମାନେ ଆମେ ଯେଉଁ ଘର ଭିତରେ ରହିଛନ୍ତି ହୋମ୍ କ୍ୱାରେଣ୍ଟାଇନ୍, ସେଇଟା ଗୋଟେ ନେଗେଟିଭ୍ ୱାର୍ଡ଼ ବୋଲି ଭାବୁଛନ୍ତି। କିନ୍ତୁ ଏଇଟା ଆକ୍ଚୁଆଲି ନେଗେଟିଭ୍ ୱାର୍ଡ଼ ନୁହେଁ, କାହିଁକିନା ଆପଣମାନେ ନିଜେ ବୁଝନ୍ତୁ ଆକ୍ଚୁଆଲି ଏଇ ଜିନିଷଟା କେଉଁଥିପାଇଁ କରାଯାଇଛି, ମାନେ କାହାର ଏଥିରେ ଆକ୍ଚୁଆଲି ଲାଭ ହେଉଛି। ଓଭିୟସଲି ଆମର ହିଁ ଲାଭ ହେବ ନା, କାହିଁକି ନା ମାନେ ଆମେ ନିଜେ ସୁରକ୍ଷିତ ରହିଲେ, ହେଲ୍ଥ is wealth, ତ ଆମେମାନେ ନିଜେ ସୁରକ୍ଷିତ ରହିଲେ ମାନେ ଦେଶ ହିଁ ସୁରକ୍ଷିତ ରହିବ। ଆଉ ସେଇଟା ହିଁ ମେନ୍ ଜିନିଷ କି ଆମେମାନେ କେମିତି ମାନେ ବଞ୍ଚିବା, ସୁରକ୍ଷିତ ରହିବା। ଆପଣମାନେ ଦେଖନ୍ତୁ କେମିତି ମାନେ ନ୍ୟୁୟର୍କରେ, ଆମେରିକାର ନ୍ୟୁୟର୍କରେ କେମିତି ଏବେ ମାନେ କଣ୍ଡିସନ୍ ହେଇଛି। ଆଉ ସେଇ ଜିନିଷ ଯଦି ସିଏ ମାନେ ଇଣ୍ଡିଆ ଭଳିଆ ଯଦି ମାନେ ସେଠି ବି ଫଲୋ କରାହେଇଥାନ୍ତା, ମେ ବି ହୁଏତ ଏ ପ୍ରୋବ୍ଲେମ୍ ଆସିନଥାନ୍ତା। ଆଉ ଆଜି ମୁଁ ନ୍ୟୁଜ୍ ଦେଖୁଥିଲି, ମାନେ ସେଠି ଏତେ ମାନେ ସେମାନେ ତାଙ୍କର ଇକୋନୋମି କେତେ ଡେଭଲପ୍ ହେଇକି ବି ସେମାନେ ତାଙ୍କ ସେଠି ମାନେ କ'ଣ ଆପଣଙ୍କର ଯେଉଁ ମାସ୍କ ମିଳୁନି, ବହୁତ ସାରେ ମାନେ ଇକ୍ୱିପମେଣ୍ଟର ଅଭାବ ରହୁଛି। ଆଉ ଆମର ଇଣ୍ଡିଆରେ ତ ସେତେ ପ୍ରୋବ୍ଲେମ୍ ହେଇନାହିଁ ଆଜି ଯାଏଁ, ମାନେ ଏବେ ଷ୍ଟେଜ୍ 2ରେ ଚାଲିଛି ମୁଁ ଯାହା ନ୍ୟୁଜ୍ ଦେଖିଥିଲି। ଆଉ ଷ୍ଟେଜ୍ 3 ତ ଏଯାଏଁ ମାନେ ହେଇନି। ଆଉ ଷ୍ଟେଜ୍ 3 ହେଲେ ବହୁତ ଆକ୍ଚୁଆଲି ଆମେ ଆଫୋର୍ଡ଼ କରିପାରିବାନି, କାହିଁକି ନା ଆମର ମାନେ ଇଣ୍ଡିଆରେ ଯେମିତି ମାନେ ପପୁଲେସନ୍ ଟିକେ ହାଇ ଅଛନ୍ତି, ତ ବହୁତ ଜଲ୍ଦି ସ୍ପ୍ରେଡ଼୍ କରିଯିବ। ଆଉ ଇକ୍ୱିପମେଣ୍ଟ ବି ମାନେ ଇଣ୍ଡିଆରେ ଟିକେ ଓଭିୟସଲି ମାନେ ତାଙ୍କର ଇକୋନୋମିକ୍ ଡେଭଲପ୍, ତ ସେଇ ହିସାବରେ ଇଣ୍ଡିଆର ଟିକେ ନିହାତି କମ୍ ଆସିବ। କିନ୍ତୁ ଇଣ୍ଡିଆ ବହୁତ ଭଲ ଭାବରେ ମାନେ ଆର ମାନେ ଯେଉଁ ଆକୁ ପ୍ରତିରୋଧ କରୁଛି, ସେଇଟା ବହୁତ ଭଲ କଥା। ଇଣ୍ଡିଆ ଭଳିଆ ମୋତେ ତ ଲାଗୁଛି ମାନେ ଇଣ୍ଡିଆ ଭଳିଆ କୌଣସି ଦେଶ ମାନେ ସେମିତି ମାନେ ଏ ରୋଗ ପାଇଁ ପ୍ରତିରୋଧ ଏପର୍ଯ୍ୟନ୍ତ କରିପାରି ନାହାନ୍ତି। ଆଉ ଇଣ୍ଡିଆ ବହୁତ ଜଲ୍ଦି ବି ଇଏ ଷ୍ଟେପ୍ ନେଇଛି, ଯେଉଁଟାକି ଆମମାନଙ୍କ ପାଇଁ ବହୁତ ଭଲ। ଆଉ ଗୋଟେ କଥା କି ମାନେ ଆପଣମାନେ ଆପଣଙ୍କର ଯେଉଁ ଟାଇମ୍କୁ କେମିତି ସ୍ପେଣ୍ଡ କରୁଛନ୍ତି। ଆଉ ସବୁଠୁ ବଡ଼ କଥା କି ଆପଣମାନେ ଭାବୁଥିବେ ଆକ୍ଚୁଆଲି ଯେତେବେଳେ ଅଫିସ୍ ଥାଏ କିମ୍ବା ଯେତେବେଳେ ଆପଣମାନଙ୍କର ନର୍ମାଲ୍ ଡେଜ୍ ଥାଏ, ତ ଆପଣମାନେ ଭାବନ୍ତି କି ମାନେ ନାଇଁ ବହୁତ ମାନେ ଏତେ କାମ ସେତେ କାମ, ଆଉ ମୁଁ ଏଇଟା କରିଥାନ୍ତି ସେଇଟା କରିଥାନ୍ତି, ଆଉ ମୋ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିଥାନ୍ତି, ତ ଆପଣମାନେ କରିପାରନ୍ତିନି। ଓଭିୟସଲି ମାନେ ମୁଁ ବି ନିଜେ ବି କରିପାରେନି। କିନ୍ତୁ ଏଠି ଏବେ ତ ମୁଁ ମାନେ ମୋତେ ଲାଗୁଛି ହଁ ଯାହା ବି ହେଇଛି ଟିକେ ଆମେ ଘରେ ତ ଆମେ ରହିବା, ଆମେ ଟିକେ କାହିଁକି ବୋର୍ ହେବା କାହିଁକି, ନିଶ୍ଚିତ ଭାବେ ଟିକେ ମାନେ ନିଜର ମାନେ ଯାହା ବି କିଛି ସ୍ପେଶାଲିଟି ଅଛି, ନିଜେ ମାନେ ଯାହାର ଯାହା ବି କିଛି ହବିଜ୍ ଅଛି, ତ ସେଇଟା ଆମେ କାହିଁକି ନ କରିବା। ତ ଆପଣମାନେ ଚାହିଁଲେ ଯେମିତିକି ଆପଣମାନେ କୁହନ୍ତୁ କି ଗୋଟେ ବୁକ୍ ମାନେ ପଢ଼ନ୍ତୁ, ଷ୍ଟୋରି ବୁକ୍ସ, ନଭେଲ୍ ଫଭେଲ୍ ସେମିତି ପଢ଼ିପାରିବେ ଆପଣ। ତାପରେ ଆପଣମାନଙ୍କର ଯେଉଁମାନେ ପ୍ଲାଣ୍ଟ ଘରେ ମାନେ ରଖିଛନ୍ତି, ତ ପ୍ଲାଣ୍ଟ କେୟାର ବି କରିପାରିବେ। ଆଉ ଯେଉଁମାନଙ୍କର ପେଣ୍ଟିଂ କରିବା ପାଇଁ ଇଚ୍ଛା, ତ ସେମାନେ ସେଇଥିରେ ହିଁ ଟାଇମ୍ ସ୍ପେଣ୍ଡ କରିପାରିବେ ବହୁତ ଭଲ ଭାବରେ। ଆଉ ଯେଉଁମାନେ କିଛି ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ଯେଉଁମାନଙ୍କର ପସନ୍ଦ, ତ ସେମାନେ ଟାଇମ୍ ହୁଏନି, ଟାଇମ୍ ଅଭାବରୁ ସେମାନେ ଶିଖି ପାରୁନଥିଲେ, ତ ସେଇ ଟାଇମ୍ରେ ମାନେ ସେମାନେ ଶିଖିପାରିବେ। ଆଉ ମୁଁ ବି ତ ମୋ ଟାଇମ୍ ସେମିତି ହିଁ ସ୍ପେଣ୍ଡ କରୁଛି। ଆଉ ବାକି ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହିବି କି ଏବେଠୁ ମୁଁ ୟୋଗା ବି ଷ୍ଟାର୍ଟ କରିଦେଇଛି। ଆଉ ଡକ୍ଟର ବି ମୋତେ ଲେଖିଥିଲେ ୟୋଗା। ଆକ୍ଚୁଆଲି ୟୋଗାଟା ବହୁତ ଭଲ, ୟୋଗା ଆଉ ଏକ୍ସରସାଇଜେସ୍ ବହୁତ ଭଲ। ଇଭିନ୍ ଏବେ ଡକ୍ଟରମାନେ ବି କହୁଛନ୍ତି କି ମାନେ ଏଲୋପାଥିକରେ ବହୁତ ଜିନିଷ ଠିକ୍ ହେଇପାରେ ନା, ବହୁତ ଡିଜିଜ୍ ଠିକ୍ ହେଇପାରେନି, କିନ୍ତୁ ସେଇଟା ୟୋଗା ଆଉ ଏକ୍ସରସାଇଜରେ ହିଁ ଠିକ୍ ହେଇଯାଏ। ତ ମୁଁ ଏବେ ଷ୍ଟାର୍ଟ କରିଛି। ଲାଷ୍ଟ ତ ମୁଁ ଆପଣଙ୍କୁ ନିଶ୍ଚିତ ଜଣେଇବି କି କ'ଣ ନାହିଁ, କ'ଣ ମାନେ କ'ଣ ବେନିଫିଟ୍ସ ପାଇଲି କ'ଣ ନାହିଁ। ନିଶ୍ଚିତ ଭାବେ ବେନିଫିଟ୍ସ ତ ଅଛି, ଲସ୍ ତ କିଛି ବି ନାହିଁ। ତ ମୁଁ ଷ୍ଟାର୍ଟ କରିଛି, ସେଇଟା ବି ଆପଣ ମୁଁ ସେଇଟା କ୍ଲିପ୍ ବି ମାନେ ଲାଷ୍ଟରେ ମୁଁ ତାର ଭିଡ଼ିଓ କ୍ଲିପ୍ କିଛି ରଖିଛି, ମୁଁ ସେଇଟା ମାନେ ଏଡ଼୍ କରିଦେବି, ଆପଣମାନେ ଦେଖିପାରିବେ। ଆଉ ସେଇଟା କରନ୍ତୁ। ତାପରେ।
ମୁଁ ସକାଳେ ଟିକେ ଲେମ୍ବୁ ଲୁଣ ଉଷୁମ ପାଣିରେ ପକେଇକି ମୁଁ ପିଉଛି। ଏଇଟା ଦେହ ପାଇଁ ଭଲ। କି ଆପଣମାନେ ନିଜେ ଯେଉଁ ମାନେ ବାହାରକୁ ତ ମାନେ ବିଲକୁଲ ବି ଯାଆନ୍ତୁନି। ଯଦି ବି ନିହାତି ଦରକାର ପଡ଼ୁଛି ତ ବାହାରକୁ ଯାଆନ୍ତୁ, ମାସ୍କ ଆଉ ସାନିଟାଇଜର ତା ସହିତ ରଖିକି ଯାଆନ୍ତୁ, ନହେଲେ ବିଲକୁଲ ବାହାରକୁ ଯାଆନ୍ତୁନି। ଆଉ ଗୋଟେ ଜିନିଷ କି ଆପଣମାନେ ଯେଉଁ ମାନେ ସବୁଠୁ ବଡ଼ ଜିନିଷ କି ମାନେ ଏଇ ରୋଗ ପାଇଁ ଆମେ ପ୍ରତିରୋଧ କରିବାର କୌଣସି we ନାହିଁ। ଇମ୍ୟୁନିଟି ପାୱାରକୁ ମାନେ ଆମେମାନେ ଇମ୍ପ୍ରୁଭ୍ କରିପାରିବା। ଆଉ ଇମ୍ୟୁନିଟି ପାୱାରକୁ ମାନେ ଇମ୍ପ୍ରୁଭ୍ କରିବା ପାଇଁ ଆପଣମାନେ ମାନେ ଯେଉଁ ହଳଦୀ, ଅଦା, ଗୋଲମରିଚ ମାନେ ସେଇଟା କହୁଛନ୍ତି ସମସ୍ତେ, ମାନେ ବହୁତ ଥର ନ୍ୟୁଜ୍ ଚ୍ୟାନେଲରେ ବି ଏଇସବୁ ଜିନିଷ ଦେଉଛି, ବହୁତ ଡକ୍ଟରମାନେ ବି ଏଇସବୁ ଜିନିଷ ହିଁ କହୁଛନ୍ତି। ଆପଣମାନେ ତ ଆଉ ତ କିଛି କରିପାରିବେନି, ତ ଏଇଟା ତ ନିଶ୍ଚିତ ଭାବେ ଆପଣ ଘରେ ରହିକି ହିଁ କରିପାରିବେ। ତ ମୁଁ ବି ମାନେ ସେଇ ଟାଇପ୍ର ମାନେ ଯେଉଁ ଚାଏ ବନେଇକି ପିଉଛି। ତ ଆପଣମାନେ ବି ନିଜେ ମାନେ ଘରେ ରହିକି ସେମିତି ତୁଳସୀ ପତ୍ର ଆଉ ଗୋଲମରିଚ, ଅଦା ଏଇଟା ସବୁ ମାନେ ପକେଇକି ଚାହା ବନେଇକି ପିଇପାରିବେ। ଆପଣ ହଳଦୀ ବି ସେଥିରେ ଏଡ଼୍ କରିପାରିବେ। ତ ଏଇ ଟାଇପ୍ର ମାନେ ଚାହା ବନେଇକି ପିଇପାରିବେ। ମୁଁ ବି ସେଇଟା ଯେଉଁ ବନେଇଥିଲି, ମୁଁ ତାର କ୍ଲିପ୍ ବି କିଛି ମୁଁ ଏଡ଼୍ କରିଦେବି।
ଚାହା ବନେଇବା ପାଇଁ ମୁଁ ଗୋଲମରିଚ, ଅଦା, ତୁଳସୀ ପତ୍ର, ଲବଙ୍ଗ ନେଇଛି।
ଆଉ ବାକି ମୁଁ ସେମିତି କିଛି ମାନେ ବ୍ଲଗ୍ ନେଇକି ଆଜି ଆସିନି, ବାସ୍ ଆପଣମାନଙ୍କ ସହିତ କଥା ହେବା ପାଇଁ ହିଁ ଆସିଥିଲି। ଆଉ ଆପଣମାନେ ପ୍ଲିଜ୍ ପ୍ଲିଜ୍ ଦୟା କରିକି ଆପଣମାନେ ଘରୁ ବାହାରନ୍ତୁନି ବିଲକୁଲ ବି। ଆଉ ନିଜେ ନିଜେ ମାନେ ଆପଣଙ୍କ ଫ୍ୟାମିଲି ସହିତ ନିଜେ ଏନ୍ଜୟ କରନ୍ତୁ। ଯେମିତି ମାନେ 20 ଡେଜ୍ ପରେ ଆପଣ ଯେତେବେଳେ ବାହାରକୁ ଆସିବେ, ନିଶ୍ଚିତ ଭାବେ ଗୋଟେ ମାନେ ଆପଣଙ୍କର ମାନେ ଗୋଟେ ନୂଆ ମାନେ କିଛି ଗୋଟେ ପର୍ସନାଲିଟି, ଆପଣଙ୍କର ଅଲଗା କିଛି ଚେଞ୍ଜେସ୍ ଆପଣଙ୍କ ଭିତରେ ନିଶ୍ଚିତ ଭାବେ ଯେମିତି ଆସିଥିବ। ତ ଆପଣମାନେ ନିଶ୍ଚିତ ସେଇଟା ବି କହିବେ। ଆଉ ଗୋଟେ ଜିନିଷ ମୁଁ ଦେଖିଲି କି କାଲି ଯେତେବେଳେ ମୁଁ ସକାଳୁ ଉଠିଲି କି ମୋତେ ଲାଗିଲା ଆକ୍ଚୁଆଲି ମାନେ ଯେମିତି ମାନେ ଗାଁରେ ଯେମିତି ହୁଏନି, ମାନେ ସେମିତି ଜଷ୍ଟ ଆପଣମାନେ ଉଠିବେ, ଚଢ଼େଇମାନେ ବୋବଉଥିବେ, ସେଇଟା ତ ମାନେ କେବେଠୁ ମୁଁ ଶୁଣିନଥିଲି। ତ କାଲି ମୁଁ ଯେତେବେଳେ ମାନେ ସକାଳୁ ଉଠିଲି ତ ମୋତେ ବହୁତ ଭଲ ଲାଗିଲା ଆକ୍ଚୁଆଲି, ମାନେ ଚଢ଼େଇ ମାନେ ସେମିତି ବୋବଉଥିଲେ। ଆଉ ମାନେ ଯେଉଁ ଆପଣଙ୍କର 1 ଓ କ୍ଲକ୍ ପରେ ଦ୍ୱିପ୍ରହର ବେଳେ, ସେତେବେଳେ ତ କୌଣସି ମାନେ କେହି ବି ଲୋକ ଦେଖାଯାଉନାହାନ୍ତି ଆଉ ବହୁତ ଭଲ ଲାଗୁଛି, ବହୁତ ସାଇଲେଣ୍ଟ ରହୁଛି। ଆଉ ନର୍ମାଲି ମୁଁ କହୁଛି, ବାଲକୋନିରେ ମାନେ ଏତେ ପଲ୍ୟୁସନ୍, ଏତେ ଧୂଳି ଥାଏ, ଏତେ ଅପରିଷ୍କାର ଥାଏ ଯେ ବସି ମାନେ ବିଲକୁଲ ସେଠି ମାନେ ଏନ୍ଜୟ କରି ହୁଏନି ବାଲକୋନିରେ। ତ ଏବେ କିନ୍ତୁ ଆରାମସେ ମାନେ ଆମେ ବସିପାରୁଛୁ ବାଲକୋନିରେ, ତ ବହୁତ ଭଲ ଲାଗୁଛି। ବିଲକୁଲ ମାନେ ପଲ୍ୟୁଟେଡ଼, ଦିଲ୍ଲୀ ବହୁତ ପଲ୍ୟୁଟେଡ଼ ଥିଲା, ଏବେ ଏତେ ସୁନ୍ଦର ଲାଗୁଛି, ନୋଏଡ଼ା ଏତେ କ୍ଲିନ୍ ଲାଗୁଛି, ବହୁତ ଭଲ ଲାଗୁଛି ଆକ୍ଚୁଆଲି। ମାନେ ମୁଁ ଭାବୁଥିଲି କି ଏମିତି ଗୋଟେ ଗୋଟେ ଦିନ ଯଦି ମାନେ ବର୍ଷରେ ଆଟଲିଷ୍ଟ ଗୋଟେ ଗୋଟେ ଦିନ ଯଦି ହୁଅନ୍ତା, ତ କେତେ ମାନେ ପଲ୍ୟୁସନ୍ କେତେ ପରିମାଣରେ ଆମେ କଣ୍ଟ୍ରୋଲ କରିପାରନ୍ତେ। ଯାହା ବି ହଉ, ମାନେ ଆମେ ତ ସେଇ ସବୁ ଜିନିଷକୁ ମାନେ ପ୍ରତିରୋଧ କରିବାର ଅଛି, ରୋଗକୁ ପ୍ରତିରୋଧ କରିବାର ଅଛି। ଆଉ ଯେଉଁ ମାନେ ଯାହାକୁ ବି ସେମିତି ମାନେ ଥଣ୍ଡା ହେଉଛି କିମ୍ବା ଏମିତି ମାନେ ଏମିତି ସିମ୍ପଟମ୍ସ ଦେଖାଯାଉଛି, ତ ଆପଣମାନେ ବିଲକୁଲ ବି ଭୟ କରନ୍ତୁନି। ସେମିତି ମାନେ ଆପଣ ଭାବନ୍ତୁ ଆକ୍ଚୁଆଲି ମାନେ କେଉଁଠି ଆପଣ ସେମିତି ମାନେ ଆପଣଙ୍କର କାହା ସହିତ ମାନେ ମିଶିଛନ୍ତି କି, ତ କେଉଁଥିପାଇଁ ଆପଣମାନଙ୍କୁ ସେମିତି ଥଣ୍ଡା ହେଲା। ହଁ, ଏମିତି ହେଇପାରେ, ନର୍ମାଲ ଥଣ୍ଡା ବି ବେଳେବେଳେ ହେଇପାରେ, କିନ୍ତୁ ଏବେ ଯେମିତି ମାନେ ସିଚୁଏସନ୍ ଦେଖାଯାଉଛି, ଆପଣମାନେ ଟେଷ୍ଟ କରିଦେବାଟା ଭଲ ଆପଣମାନଙ୍କ ପାଇଁ। କାହିଁକିନା ମାନେ ଡକ୍ଟରମାନେ ବି କହୁଛନ୍ତି କି ଆପଣ ଯେତେ ଜଲ୍ଦି ଯଦି ଏଇଟା ଜାଣିପାରିବେ, ଟେଷ୍ଟ କରିବେ, ଜଲ୍ଦି ଜାଣିପାରିବେ, ମାଇଲ୍ଡ ଷ୍ଟେଜ୍ରେ ଯଦି ଥିବ ତ ଆପଣମାନେ ନିଶ୍ଚିତ ଭାବେ ଭଲ ହେଇଯିବେ।
ତ ଯାହାକୁ ବି ହେଇଥିବ, ମାନେ ମୁଁ ସମସ୍ତଙ୍କ କଥା ତ କହୁନି, ଯଦି କାହାକୁ ବି ଏମିତି ଲାଗୁଛି ତ ମାନେ ନ ଲୁଚେଇକି ଡକ୍ଟରଙ୍କ ପାଖକୁ ଯାଆନ୍ତୁ, ଡକ୍ଟରଙ୍କୁ ସବୁ କୁହନ୍ତୁ। ସେଇଟା ଆପଣମାନଙ୍କ ପାଇଁ ଭଲ ହେବ ଆଉ ଅନ୍ୟମାନଙ୍କ ପାଇଁ ବି ଭଲ ହେବ। ଆଉ ଗୋଟେ ଗୋଟେ କେସ୍ ମୁଁ ଦେଖୁଛି ବହୁତ ଜାଗାରେ କ'ଣ ହେଉଛି କି ମାନେ ସେମାନେ ସେମିତି ଦିଲ୍ଲୀରେ ଗୋଟେ ଥିଲା କି ଜଣେ ସୁଇସାଇଡ୍ କରିଦେଲା ଏକଥା ଜାଣିଲା ପରେ ହସ୍ପିଟାଲରେ। ଆଉ ମାନେ ଆଉ କିଛି ଲୋକ ମାନେ ସେଇଟା ଟୋଟାଲି କହୁନାହାନ୍ତି, ଲୁଚଉଛନ୍ତି। ଏଇଟା ବିଲକୁଲ ଭଲ ନୁହଁ, କାହିଁକି ନା ସେମିତି ଗୋଟେ କିଛି ବି ନାହିଁ ରୋଗ ଅଛି, ସେଇଟା ଡକ୍ଟରମାନେ ବହୁତ ଭଲ ଭାବେ କେୟାର ନେଉଛନ୍ତି। ଆଉ ଡକ୍ଟରମାନେ ଭାବନ୍ତୁ, ଡକ୍ଟରମାନେ ମାନେ ସେଇ ଯେଉଁ ପେସେଣ୍ଟମାନଙ୍କର କେୟାର କରୁଛନ୍ତି, ତ ସେମାନେ କେତେ ରିସ୍କରେ ନଥିବେ। ତ ଆପଣମାନେ ଏମିତି ମାନେ ଯଦି ଡରି ପାନିକ୍ କଲେ ହେବ ନାହିଁ, ବିଲକୁଲ ବି ହେବନି। ଆପଣମାନେ ନ ଡରିକି ବିଲକୁଲ ମାନେ ଆରାମସେ ସେଇଟା ଡକ୍ଟରଙ୍କୁ କୁହନ୍ତୁ ଆଉ ଟେଷ୍ଟ କରାନ୍ତୁ ଯଦି ଆପଣମାନଙ୍କୁ ସେମିତି କିଛି ଲାଗୁଛି। ବିଲକୁଲ ସେଥିପାଇଁ ଡରନ୍ତୁନି। ବାସ୍, ସେତିକି ଥିଲା ମୋର ମାନେ ଆପଣମାନଙ୍କୁ କହିବାର। ଆଉ ବାକି ମୁଁ ଆଜି ଭାବୁଛି ଚାଟ୍ ବନେଇବି, ସେଇଟା ମୁଁ ହିନ୍ଦୀ ଚ୍ୟାନେଲରେ ମୁଁ ମାନେ ଅପଲୋଡ଼ କରିବି। ମୁଁ ଆପଣଙ୍କୁ ଲିଙ୍କ୍ ବି ସେଣ୍ଡ ମାନେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣମାନେ ଚାହିଁଲେ ମାନେ ଚାଟ୍ କେମିତି ମୁଁ ପ୍ରିପେୟାର କରିଛି କ'ଣ ନାହିଁ ଆପଣ ଦେଖିପାରିବେ। ଆଉ ବାକି ଆଜି ତ ଏତିକି ଥିଲା। ଆଉ ଆପଣମାନେ ପ୍ଲିଜ୍ କନେକ୍ଟେଡ଼ ରୁହନ୍ତୁ, ମୁଁ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ ନେଇକି ଆସିବି। ବାସ୍, ବାଏ ବାଏ, thank you. Jay Jagannath, Jay Jagannath. Jagannath ଆପଣମାନଙ୍କର ମଙ୍ଗଳ କରନ୍ତୁ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ।